ଦେଶର ପାଖାପାଖି 9ଟି ରାଜ୍ୟରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ତେବେ ବନ୍ୟାର ଭୟଙ୍କର ଚିତ୍ର ଆସିଛି ଗୁଜରାଟରୁ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଶହ ଶହ ସଂଖ୍ୟାର ଗାଈ। ତେବେ ବେକେ ପାଣିରେ କିଛି ଗାଈ ବୁଡ଼ି ଯାଉଥିବାର ଦୃଶ୍ୟ ବି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ଏ ଚିତ୍ର, ପାଣିରେ ପହଁରି ପହଁରି ଏ ଗାଈମାନେ ନଦୀ ପାର ହେବାର ଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୁଜରାଟର ଗୋଧ୍ରାରୁ ଏମିତି ଚିତ୍ର ସାମ୍ନାକୁ ଆସିଛି। ତେବେ ବାଖରାଲ ଗାଁର ଜଣେ ଗାଈଆଳ କରାଡ଼ ନଦୀରେ ଗାଈମାନଙ୍କୁ ସୁରକ୍ଷିତ ଭାବରେ ପାର କରିବାକୁ ଚେଷ୍ଟା କରିଥିଲେ। ହେଲେ ପାଣିର ମାତ୍ରା ଏବେ ଏତେ ଅଧିକ ଥିଲା ଯେ ଗାଈଗୁଡ଼ିକ ନଦୀ ପାର ହେଉଥିବା ସମୟରେ ପୁରା ଶରୀର ସେମାନଙ୍କର ପାଣି ଭିତରେ ରହୁଥିଲା। ତେବେ ଧୀରେ ଧୀରେ ଏ ଗାଈଗୁଡ଼ିକ ନଦୀ ପାର କରି ସୁରକ୍ଷିତ ସ୍ଥାନକୁ ଯାଇଥିଲେ। ବନ୍ୟା ସମୟରେ ମଣିଷ ତ ମଣିଷ, ପଶୁଙ୍କ ଜୀବନ କେମିତି ବଞ୍ଚିବ ସେ ନେଇ ବି ଚେଷ୍ଟା ଜାରି ରହିଛି, ଯାହାର ଚିତ୍ର ଗୁଜରାଟର ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।